ଦୃଶ୍ୟ ଦେଖିଲା ପରେ ଭାଇମାନେ, ଆପଣଙ୍କ ଛାତି ବି ଦୋହଲିଯିବ ନିଶ୍ଚୟ। ଇଏ କୌଣସି ଭାଇମାନେ ଫିଲ୍ମର ଦୃଶ୍ୟ ନଥିଲା, ଇଏ ଗୋଟେ ସତ୍ୟ ଘଟଣା। ଦେଖନ୍ତୁ, ଘନ କୁହୁଡ଼ି ସକାଳ ସମୟରେ, ଭୋର ସକାଳ ସମୟରେ କି 8ଟା 9ଟା ବି ହେଇପାରେ। ଦେଖନ୍ତୁ, କୁହୁଡ଼ି ରାସ୍ତାରେ ଗୋଟିଏ କି ଦୁଇଟି ଗାଡ଼ି ନୁହଁ, ଲଗାତାର ଭାବରେ 10ରୁ 12ଟି ଗାଡ଼ି କିପରି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ହେଇଯାଉଛି, ଆଉ ଲୋକମାନେ କେତେ ଆକୁଳ ନିବେଦନ ହେଇକି ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରୁ ଆମକୁ ଗୋଟିଏ କଥା ଶିଖିବାକୁ ନିଶ୍ଚୟ ମିଳିଥାଏ ଯେ ଆମେ ଯେତିକି ବାଟ ଦେଖିପାରିବା, ସେତିକି ଦୂରତା ଯାଇପାରିବା, ତାପରେ ଆମେ ଅଲଗା ନିଷ୍ପତ୍ତି ନେଇପାରିବା। ଦେଖନ୍ତୁ, ଏଥିରେ ଆପଣଙ୍କୁ କାହାକୁ ଦୋଷ ଦେବେ? ନା ପ୍ରକୃତିକୁ ଦୋଷ ଦେବେ, ନା ଏ ମଣିଷମାନଙ୍କୁ ଦୋଷ ଦେବେ? ଭାଇମାନେ ଦେଖନ୍ତୁ, ଭୁଲ ତ କିଏ ଜଣେ ଦୁଇ ଜଣ ନିଶ୍ଚୟ କରନ୍ତି। ଦେଖନ୍ତୁ, ଏକା ସାଙ୍ଗରେ କିପରି ଗାଡ଼ି ଯାକ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ହେଇଛି। ଆପଣମାନେ ଦେଖନ୍ତୁ, ତା ପଛକୁ ପଛ କିପରି ଦୁର୍ଘଟଣା ହେଉଛି। ଆଉ ଏଠି ଅନ୍ୟ କିଏ କାହାକୁ ବଞ୍ଚିବା ପାଇଁ ବି ଚେଷ୍ଟା କରୁଥିଲେ ବି ବଞ୍ଚେଇ ପାରୁନାହାନ୍ତି। ନିଜେ କିପରି ବଞ୍ଚିବେ ସେଇଟା ହିଁ ଚେଷ୍ଟା କରୁଛନ୍ତି। ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ଏ ଦୃଶ୍ୟ କେତେ ହୃଦୟ ବିଦାରକ। ଭାଇମାନେ ଦେଖନ୍ତୁ, ଆଉ ଏଥିରେ ଉପସ୍ଥିତ ଥିବା ଲୋକ ହିଁ ଅନୁଭବ କରିପାରିବେ ଯେ ଏ ଘଟଣା କେତେ ଭୟଙ୍କର। ଦେଖନ୍ତୁ, କିଏ କେତେବେଳେ କେଉଁଠି ନା କେଉଁଠି ମଣିଷ ନିଶ୍ଚୟ କେତେବେଳେ ଭୁଲ କରିବସେ, ତାହା କେବେ ନିଜେ ଜାଣିପାରେ ନାହିଁ। ଭାଇମାନେ, ସଚେତନତା ରୁହ ସଦାବେଳେ, ଆଉ ନିଜ ଜୀବନକୁ ସୁରକ୍ଷା ରଖିବା ସହିତ ଅନ୍ୟମାନଙ୍କୁ ବି ସୁରକ୍ଷା ରଖିବା ଆପଣଙ୍କର ଦାୟିତ୍ୱ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଅନୁରୋଧ।
Yeah.